ଭାରତରେ ମାଡ଼ିଲା କରୋନା ଭୂତାଣୁ। ସୋମବାର 2 ଜଣ କରୋନାର ଶିକାର ହୋଇଥିବା ବେଳେ ବୁଧବାର ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ଏଥିସହ ସମସ୍ତ ହସ୍ପିଟାଲକୁ ଅଲଗା ୱାର୍ଡର ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଇଟାଲୀର ପର୍ଯ୍ୟଟକ ଭାରତ ଗସ୍ତରେ ଆସିଥିବା ବେଳେ ସେମାନେ କରୋନାରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଗତକାଲି ଦିଲ୍ଲୀର ଏକ ହୋଟେଲରେ ଥିବା ଇଟାଲୀର 16 ଜଣ ପର୍ଯ୍ୟଟକ ଏବଂ ଜଣେ ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଏବେ ସେମାନଙ୍କ ପାଖରେ କରୋନା ଲକ୍ଷଣ ଥିବା ଚିହ୍ନଟ ହୋଇଛି। ସମସ୍ତଙ୍କୁ ଆଇଟିବିପି କ୍ୟାମ୍ପକୁ ପଠାଇ ଦିଆଯାଇଛି।
जो भी केसेस वगैरह यहाँ पर आए हैं उनके बारे में चर्चा की है। दिल्ली सरकार से भी हमने अनुरोध किया है कि अपने सभी अस्पतालों में जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
ये लोग कल लाए गए थे आईटीबीपी सेंटर में और इनको प्रॉपर जो इनका एक लेट डाउन प्रोसीजर है उसके अनुसार अलग आइसोलेशन में रखा गया था और ये पूरा दल जो था इनकी सैंपलिंग भी कल की गई थी और अभी उनको अलग रखा गया बाकी लोगों से। जो भी मेडिकल सिस्टम है, जो प्रोटोकॉल्स हैं, उसके अनुसार इनको वहाँ पर अलग रखा गया है।
ଆଜି ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଅଧିକାରୀଙ୍କ ସମେତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଭାଇରସ ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଉଦ୍ୟମ କରୁଛନ୍ତି। ପୂର୍ବରୁ 15ଟି ଲ୍ୟାବ୍ରେ ନମୁନା ଯାଞ୍ଚ କରାଯାଉଥିବା ବେଳେ ଏବେ 19ଟି ଲ୍ୟାବ୍ ତିଆରି କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ଥିତିର ମୁକାବିଲା ପାଇଁ ଟାସ୍କଫୋର୍ସ ଗଠନ କରାଯାଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
सभी इम्पोर्टेंट डिपार्टमेंट्स जो जो हैं वो सभी उसके मेंबर हैं और अभी उसकी स्टेट लेवल टास्क फोर्स की मीटिंग भी हुई थी और मीटिंग में सभी विभागों को उनके जो जो काम हैं उसको उन लोगों को बताया गया है और सबको कहा गया है कि इसको इमरजेंसी लेवल पे हम लोगों को डील करना है।
କରୋନା ଭାଇରସ ଦେଶରେ ଚିନ୍ତା ବଢ଼ାଉଥିବା ବେଳେ ଲୋକେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ମାସ୍କ ଏବଂ ସାନିଟାଇଜର ପାଇଁ ଔଷଧ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ମାସ୍କର ଚାହିଦା ଅଧିକ ଥିବାରୁ ଔଷଧ ବିକ୍ରେତା ଏହାର ଅଧିକ ଆବଶ୍ୟକତା ଥିବା କହିଛନ୍ତି। କେବଳ ସାଧାରଣ ଲୋକେ ନୁହେଁ, ନେତାଙ୍କୁ ମଧ୍ୟ ଘାରିଛି କରୋନା ଭୟ। ମହାରାଷ୍ଟ୍ର ଅମରାବତୀର ସାଂସଦ ନବନୀତ ରାଣା ଆଜି ପାର୍ଲାମେଣ୍ଟକୁ ମାସ୍କ ପିନ୍ଧି ଆସିଥିବା ଦେଖାଦେଇଥିଲା।
सैनिटाइज़र ले जा रहे हैं और इसका यूज़ कर रहे हैं। तो अभी सफदरजंग में भी कोरोना वायरस के 7-8 मरीज़ हैं आए हुए हैं आगरा से। तो खैर उसके वजह से लोग और यहाँ पे सतर्क है, लोग मास्क ले जा रहे हैं, सैनिटाइज़र ले जा रहे हैं।
ସେପଟେ ସତର୍କତାମୂଳକ ଏବେଠାରୁ କେବଳ ସରକାର ତାଲିକାଭୁକ୍ତ କରିଥିବା 12ଟି ଦେଶ ନୁହେଁ, ବରଂ ସବୁ ଏୟାରପୋର୍ଟରେ ସମସ୍ତ ଫ୍ଲାଇଟ୍ ଓ ଯାତ୍ରୀଙ୍କର ସ୍କ୍ରିନିଂ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, ଓଟିଭି।